ହରି ଓମ୍। ଓಂ ନମୋ ଭଗବତେ ରଘୁନାଥାୟ। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱରଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହର ଦେବୀ ନାରାୟଣୀ ନମୋସ୍ତୁତେ। ଶିବାୟ ନମଃ, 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 ଶିବାୟ ନମଃ। ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ। ମୂଲ୍ୟାନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ସପରିବାର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଅଭିନ୍ନ ନ୍ୟୁଜର ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ଆପଣମାନେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଭଗବାନ ରଘୁନାଥଙ୍କର ପରମ ପାବନ ଚରିତ ମାନସ ମନ୍ଥନ କାର୍ଯ୍ୟକ୍ରମରେ ଦର୍ଶନ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନଙ୍କର ଉତ୍ସାହକୁ ଲକ୍ଷ୍ୟ କରି ଆଜି ଆମେ ସେଇ ରାମ କଥା ଗଙ୍ଗାରେ ଅବଗାହନ କରି ଆମେ ପ୍ରବେଶ କରୁଛେ। ମନେ ପକେଇଦେବି ସେଦିନର କଥା, ଆପଣମାନେ ଶୁଣୁଥିଲେ। ବ୍ରହ୍ମରାମତେ ନାମ ବଡ଼ ବରଦାୟକ ବରଦାନୀ, ରାମଚରିତ ଶତକୋଟି ଅପାର, ଲିୟ ମହେଶ ଜିୟ ଜାଣି। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ମୋ ପ୍ରଭୁଙ୍କର ଚରିତ 100 କୋଟି, ଶତକୋଟି ଅପାର ଶବ୍ଦ ଗୋସ୍ୱାମୀ ପ୍ରୟୋଗ କରିଛନ୍ତି, ଅର୍ଥାତ୍ 100 କୋଟିରୁ ଆହୁରି ଅଧିକା। ଏ 100 କୋଟି ରାମଚରିତରୁ ମୁଁ ସାର ସଂଗ୍ରହ କରି ନେଇଛି। ମା ଭବାନୀ ପଚାରିଲେ, କେମିତି ଆପଣ ସାର ସଂଗ୍ରହ କଲେ? ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ସେଦିନ ଭଗବାନ ବୈକୁଣ୍ଠପୁରରୁ ନିମନ୍ତ୍ରଣ ଆସିଲା ନିରପେକ୍ଷ ଭାବରେ 100 କୋଟି ରାମଚରିତକୁ ବାଣ୍ଟିବା ପାଇଁ। ମୁଁ ବୈକୁଣ୍ଠପୁରରେ ଅବଗତ ଉପସ୍ଥିତ ହେଲି। ଭଗବାନ ଶଙ୍କର ଭଗବାନଙ୍କୁ ସନ୍ଦର୍ଶନ କରି ସ୍ୱୟଂ ନାରାୟଣ ଅତ୍ୟନ୍ତ ପ୍ରୀତ ହୋଇଗଲେ, କାରଣ ଶଙ୍କର ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଭଗବାନ ନାରାୟଣ କହିଲେ, ହେ କୈଳାସପତି, ଏ ବୈକୁଣ୍ଠପୁରରେ 100 କୋଟି ରାମାୟଣ ଅଛନ୍ତି, 100 କୋଟି ରାମଚରିତ ଅଛନ୍ତି। ଏ ରାମଚରିତକୁ ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରରେ ସମାନ ଭାବରେ ବାଣ୍ଟି ଦିଅନ୍ତୁ। ଭଗବାନ ଶଙ୍କର ବଡ଼ ପ୍ରୀତ ହେଲେ, ଆନନ୍ଦିତ ହେଲେ। ମୁଁ କହୁଥିଲି ଅଙ୍କ ବିଜ୍ଞାନର କଥା। ଗୋସ୍ୱାମୀ ବଡ଼ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ଶଙ୍କର ଭଗବାନ କିଭଳି ଭାବରେ ବଣ୍ଟନ କରୁଛନ୍ତି। 100 କୋଟି ରାମଚରିତକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭାଗ କରି ବାଣ୍ଟିବାର ବ୍ୟବସ୍ଥା ଆରମ୍ଭ ହେଲା। ଭଗବାନ ଶଙ୍କର ସ୍ୱୟଂ ନାରାୟଣଙ୍କ ନିମନ୍ତ୍ରଣ ପାଇ ବୈକୁଣ୍ଠପୁରରେ ଉପସ୍ଥିତ ହୋଇଯାଇଛନ୍ତି। ଭଗବାନ ସ୍ୱାଗତ କରିଛନ୍ତି ଆଉ 100 କୋଟି ରାମଚରିତକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରରେ ବାଣ୍ଟିବାର ବ୍ୟବସ୍ଥା କରିଛନ୍ତି। ଆଉ ଭଗବାନ ଶଙ୍କର 100 କୋଟି ରାମଚରିତକୁ ତିନି ଭାଗ କରିବାର ଯେତେବେଳେ ବିଚାର କରିଛନ୍ତି, ପ୍ରଥମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରରେ 100 କୋଟିରୁ 33 କୋଟି ଲେଖା ବାଣ୍ଟିବାକୁ ଲାଗିଲେ। 99 କୋଟି ବଣ୍ଟା ସରିଲା ପରେ ଭଗବାନ ଶଙ୍କର ବିଚାର କରୁଛନ୍ତି, ଆହୁରି 1 କୋଟି ବଳିଲା। ସେ 1 କୋଟି ରାମଚରିତକୁ ପୁନର୍ବାର ତିନି ଭାଗ କରିଛନ୍ତି। ଭାଗେକେ 33 ଲକ୍ଷ ଲେଖା ପଡ଼ିଲା। ପୁଣି ବଳିଲା ଲକ୍ଷେ। ଆଉ 1 ଲକ୍ଷ ରାମଚରିତକୁ ଯେତେବେଳେ 33,000 ଲେଖା ଭାଗେକେ ବାଣ୍ଟି ଦେଲେ, ଆଉ ବଳିଲା ପୁଣି ହଜାରେ। ଭଗବାନ ଶଙ୍କର ତାକୁ ପୁଣି ତିନି ଭାଗ କଲେ ଆଉ ଭାଗେକେ 300 ରାମଚରିତ ବାଣ୍ଟି ଦେଲେ। 900 ବଣ୍ଟା ହେଇଗଲା ପରେ ହଜାରରୁ ଆଉ ମାତ୍ର ଆପଣଙ୍କର 100 ଚରିତ ବଳିଲା। ଭଗବାନ ଶଙ୍କର ସେ 100 ଚରିତକୁ ପୁଣି 33 ଚରିତ ଲେଖା ବାଣ୍ଟିରୁ 99 ହେଇଗଲା। ଆଉ ଶେଷରେ ରହିଲା ଗୋଟିଏ ମାତ୍ର। ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରରେ 100 କୋଟିକୁ ବଣ୍ଟା ହେଲା, ଭାଗେ ପଡ଼ିଲା କେତେ? 33 କୋଟି 33 ଲକ୍ଷ 33,333 ଚରିତ ବଣ୍ଟା ହେଲା। ଚରିତ ବଣ୍ଟା ହେଲା। ରାମଚରିତରୁ ଚରିତ ବାଣ୍ଟି ଦେଲା ପରେ ବାକି ରହିଲା ରାମ। ସେଇ ଏକ ରାମ ଭଗବାନ ଶଙ୍କର ସେଇ ରାମ ନାମଟିକୁ ନିଜେ ରଖିଦେଲେ। ତତଃ କରତଳି କୃତ୍ୱ ହୃଦୟ ମଧ୍ୟରେ ଏମିତି ଭାବରେ ରଖି ଭଗବାନ ଶଙ୍କର ଭଗବାନ ନାରାୟଣଙ୍କୁ ପ୍ରଣାମ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଜୟ ବିଜୟ ଦ୍ୱାରପାଳ ଦେଖିଦେଲେ ଭଗବାନ ଶଙ୍କର ଆସିଲା ବେଳେ ଶୂନ୍ୟ ହସ୍ତରେ ଆସିଥିଲେ, ଗଲାବେଳେ ଗୋଟେ କ'ଣ ନେଇ ପଳେଇ ଯାଉଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଜୟ ବିଜୟ ଆସି ଭଗବାନ ନାରାୟଣଙ୍କୁ କହିଲେ, ପ୍ରଭୁ ଭଗବାନ ଶଙ୍କର କୈଳାସପତି ବୈକୁଣ୍ଠପୁରରୁ କ'ଣ ଗୋଟାଏ ନେଇଯିବାର ଆମେ ଦେଖିଲୁ। ଅନ୍ତର୍ଯାମୀ ଠାକୁରେ ସବୁ ଜାଣନ୍ତି। ଡାକ ପକେଇଲେ ଶଙ୍କର ଭଗବାନ। ବାহ, ଭଗବାନ ନାରାୟଣଙ୍କ ଦର୍ଶନ ବାରମ୍ବାର ହେବା ଉଚିତ। ତ ଶଙ୍କର ଭଗବାନ ହେଉଛନ୍ତି ବୈଷ୍ଣବାନାମ ଅଗ୍ରଗଣ୍ୟ। ପ୍ରତ୍ୟାବର୍ତ୍ତନ କଲେ, ପ୍ରଭୁ ପୁନର୍ବାର କାହିଁ ସ୍ମରଣ କଲେ? ନା ହେ କୈଳାସପତି, ଆପଣ ଏ ହୃଦୟ କମଳ ନିକଟରେ ଏ ହାତ ମୁଠାରେ କ'ଣ ରଖିଛନ୍ତି? ଭଗବାନ ଶଙ୍କର କହୁଛନ୍ତି, ଦେଖୁନାହାନ୍ତି, କିଛି ନାହିଁ। ବାସ୍ତବରେ ଶଙ୍କର ଭଗବାନ ହାତରେ କିଛି ବି ନଥିଲା। କହିଲେ, ଏଭଳି ଘୋଡ଼େଇକି ନେବାର କାରଣ? ନା ପ୍ରଭୁ, ଯୋଉ ଦ୍ରବ୍ୟ ମୁଁ ନେଇଛି ଆପଣ ମୋତେ ତାହା ଦେବେ ତ? ନା ତୁମେ ତ କିଛି ନେଇନାହ। ନା ପ୍ରଭୁ, ନେଇଛି, କେବଳ ଆପଣଙ୍କର ଅନୁମତି ପ୍ରାର୍ଥନା କରୁଛି। ନା କ'ଣ ନେଇଛ? ଶଙ୍କର ଭଗବାନ କହିଲେ, ପ୍ରଭୁ, 100 କୋଟି ରାମଚରିତ ବାଣ୍ଟି ସାରିଲା ପରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରେ 33 କୋଟି 33 ଲକ୍ଷ 33,333 ବାଣ୍ଟି ସାରିଲା ପରେ ଆଉ ପ୍ରଭୁ ଏକ ବଳିଲା। ଆଉ ମୁଁ ତ ବାଣ୍ଟିଛି ନା, ମୁଁ ସେଇ ଏକ ନେବା ପାଇଁ ଇଚ୍ଛା କରି ଏ ହାତକୁ ଏଇଭଳି ନବାର ମୁଦ୍ରା କରି ପ୍ରତ୍ୟାବର୍ତ୍ତନ କରୁଥିଲି, ଆପଣ ଠାକୁରେ ଯେମିତି ମୋ ଡାକିବେ। କହିଲେ, କ'ଣ ବଳିଲା? ଭଗବାନ ପଚାରିଲେ।
ଶଙ୍କର ଭଗବାନ କହୁଛନ୍ତି, ଭବାନୀ, ସେଦିନ ମୁଁ ସ୍ପଷ୍ଟ କହିଥିଲି ପ୍ରଭୁ ବଳିଲେ ରାମ, ସେ ରାମ ନାମ ବଳିଲା। ପ୍ରଭୁ, ଆପଣ ସତ୍ୟ କରିଛନ୍ତି, ସେ ରାମ ନାମଟି ମୋତେ ଦିଅନ୍ତୁ। ଭଗବାନ ନାରାୟଣ ତଥାସ୍ତୁ କରିଛନ୍ତି। ଭଗବାନ ଶଙ୍କର ସେଇ ରାମ ନାମକୁ ପ୍ରାପ୍ତ ହୋଇଛନ୍ତି। ହେ ଭବାନୀ, ତେଣୁ ବ୍ରହ୍ମରାମ ତେ ନାମ ବଡ଼, ବ୍ରହ୍ମ ରାମଙ୍କ ଅପେକ୍ଷା ରାମଙ୍କର ନାମ ହେଉଛନ୍ତି ଶ୍ରେଷ୍ଠ। ଏଇ ନାମରେ ପ୍ରେମ ଆସିବାର ଆବଶ୍ୟକତା ଅଛି। ଆମେ ତ ମାନସ ମନ୍ଥନ କାର୍ଯ୍ୟକ୍ରମ କରୁଛେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସେଇ ନାମ ଭଜନର ମହିମାକୁ ଅର୍ଜୁନଙ୍କ ଆଗରେ କହୁଛନ୍ତି, ହେ ଅର୍ଜୁନ, ଅପିଚେତ ସୁଦୁରାଚାର ଭବତେ ଭଜତେ ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମଗବେବୋସିତୁ ହି ସହ। ହେ ଅର୍ଜୁନ, ଯେଡ଼େ ବଡ଼ ଦୁରାଚାରୀ ବ୍ୟକ୍ତି ହେଉ, ଯେଡ଼େ ଅହଙ୍କାରୀ ହେଉ, ଯଦି ସେ ଅନନ୍ୟ ଭାବରେ ମୋର ଦିବ୍ୟ ନାମକୁ ଭଜନ କରେ, କୀର୍ତ୍ତନ କରେ, ତେବେ ସାଧୁ ଏବ ସ ମନ୍ତବ୍ୟ, ତାକୁ ସାଧୁ ବୋଲି ମାନିବୁ, କାରଣ ସେ ଅନନ୍ୟ ଭାବରେ ମୋର ନାମକୁ ଭଜନ କରିଛି। ଆଉ ଗୋସ୍ୱାମୀ ତୁଳସୀ ବଡ଼ ସୁନ୍ଦର ଭାବରେ ଚଉପାଇ ଲେଖିଛନ୍ତି, ତାର ଉତ୍କଳ ଅନୁବାଦ କରିଛନ୍ତି ଜଣେ ସନ୍ଥ। ସେ କ'ଣ କହିଲେ? ରାମ ନାମ ମଣି ଦୀପ ଜାଳି ଦିଅ, ଜିହ୍ୱାତ ଦୁଆର ବନ୍ଧେ ମନୁଆ, ଜିହ୍ୱାତ ଦୁଆର ବନ୍ଧେ, ଅନ୍ତର ବାହାର ଅଜ୍ଞାନ ଅନ୍ଧାର, ଅନ୍ତର ବାହାର ଅଜ୍ଞାନ ଅନ୍ଧାର, ନାଶିବ ନାମ ଆନନ୍ଦେ। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଆମର ଘର ଅନ୍ଧାର ହେଇଗଲା, ଲାଇନ୍ ଚାଲିଗଲା, ଆମେ ଯଦି ଗୋଟେ ଦୀପ ଜାଳିବା, ଯଦି ଘର ଭିତରେ ଦୀପ ଜାଳିବା ତାହେଲେ ବାରଣ୍ଡାଟା ଅନ୍ଧାର ରହିବ। ଯଦି ବାରଣ୍ଡାରେ ଦୀପ ଜାଳିବା ତାହେଲେ ଘର ଭିତର ଅନ୍ଧାର ହେବ। ତେଣୁ ବୁଦ୍ଧିମାନ ବ୍ୟକ୍ତି କ'ଣ କରେ ନା ଦୁଆର ବନ୍ଧରେ ଦୀପଟି ଥୋଇଦିଏ। ଯଦି ଘର ଦୁଆର ବନ୍ଧରେ ଦୀପଟି ଜଳିଲା, ଘର ଭିତର ଆଲୋକ ହେବ, ଘର ବାହାର ଆଲୋକ ହେବ। ଏ ମାନସ ମନ୍ଥନରେ ଆମେ ଆଜି ଏ ବିଚାର ଦେଉଛୁ ସମାଜକୁ, ହେ ମଣିଷ, ତୋ ଶରୀର ଅନ୍ତର ହେଉଛି ଗୋଟିଏ ଘର ବଖରା, ବାହାର ମଧ୍ୟ ବାରଣ୍ଡା। ଏ ବାହାର ବାରଣ୍ଡା ଆଉ ଅନ୍ତର ଭିତରେ ତୁ ରାମ ନାମ ରୂପକ ଦୀପଟା ଜାଳେ। ଆଉ ସେ ଦୀପ ହେଉଛି ଜାଳିବୁ କୋଉଠି? ତ ସୁନ୍ଦର ଭାବରେ କବି କହିଲେ, ରାମ ନାମ ମଣି ଦୀପ ଜାଳି ଦିଅ, ଜିହ୍ୱା ତ ଏରୁଣ୍ଡି ବନ୍ଧେ। ଏ ଜିହ୍ୱା ହେଉଛି ଏରୁଣ୍ଡି ବନ୍ଧ, ଦ୍ୱାର ବନ୍ଧ। ତେଣୁ ଜିଭରେ ରାମ ନାମ ରୂପକ ଏଇ ଯେଉଁ ଦୀପ ଯଦି ଜାଳିବା, ଅର୍ଥାତ୍ ଆମ ଜିହ୍ୱାରେ ଯଦି ଆମେ ଭଜନ କରିବା, ଭଗବାନ ଆମକୁ ଯୋଡ଼ିଏ କାନ ଦେଇଛନ୍ତି, କେବଳ ଶୁଣୁଛେ। ଭଗବାନ ଆମକୁ ଯୋଡ଼ିଏ ନାକପୁଡ଼ା ଦେଇଛନ୍ତି, କେବଳ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଭଗବାନ ଆମକୁ ଦୁଇଟା ଆଖି ଦେଇଛନ୍ତି, କେବଳ ଦେଖୁଛେ। ଭଗବାନ ଆମକୁ ଦେଇଛନ୍ତି ଗୋଟିଏ ଜିହ୍ୱା, ତାର କାମ ହେଉଛି ଦୁଇଟା, ସେ ଭଜନ କରିବ, ଭୋଜନ କରିବ। ଆଉ ଜିହ୍ୱା ପ୍ରଭୁଙ୍କୁ ପଚାରିଥିଲା, ପ୍ରଭୁ ମୋତେ ଗୋଟିଏ ଦୁଇଟା କାମ କରିବି କେତେବେଳେ? ଭଗବାନ କହିଥିଲେ, ଭଜନ କଲାବେଳେ ଭୋଜନ କରିପାରିବୁ ନାହିଁ, ଆଉ ଭୋଜନ କଲାବେଳେ ଭଜନ କରିପାରିବୁ ନାହିଁ। ତେଣୁ ତ ଗୋସ୍ୱାମୀ କହିଲେ, ଏ ଜିହ୍ୱା ରୂପକ ଏରୁଣ୍ଡୁ ବନ୍ଧରେ ରାମନାମ ରୂପକ ଦୀପ ଜାଳି ଦିଅ, ଜିହ୍ୱାରେ ନାମ ସଂକୀର୍ତ୍ତନ କର, ତୋର ଘରର ଅନ୍ତର ଭିତର ହୃଦୟ ଭିତର ଆଲୋକିତ ହେବ ଏବଂ ବାହାର ମଧ୍ୟ ଆଲୋକିତ ହେବ। ପ୍ରିୟ ସଜ୍ଜନ, ଏହାପରେ ଏ ରାମ ନାମର ଦୀପ ଜାଳି ସାରିଲା ପରେ ଏ ରାମ ନାମରେ କିଭଳି ପ୍ରେମ ଆସିବ, ଭାଗବତର ଶ୍ରେଷ୍ଠ ସିଦ୍ଧାନ୍ତ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଦୁଇ ନାମ କୀର୍ତ୍ତନ। ସୀତାରାମ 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 ଗାଓରେ, ସୀତାରାମ ସୀତାରାମ, ହେ ରାଜା ରାମ ରାଜା ରାମ ରାଜା ରାମ ଗାଓରେ, ରାଜା ରାମ ସୀତାରାମ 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 ଗାଓରେ, ସୀତାରାମ। ଆନନ୍ଦ କନ୍ଦ ଭଗବାନ କି।